ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ପକ୍ଷରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଡିଜିଟାଲ ପ୍ରଚାର କର୍ମଶାଳା ଆୟୋଜିତ ହୋଇଯାଇଛି। ଆଗାମୀ ନିର୍ବାଚନ ପାଇଁ ବିଜେଡି ରାଜ୍ୟ ସଂଗଠନ, ଜିଲ୍ଲା committee, block NAC, municipality committee ସହ ଭିଡିଓ କନଫରେନ୍ସ ମାଧ୍ୟମରେ ବିଭିନ୍ନ ଆଲୋଚନା କରାଯାଇଥିଲା। ଏଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ଉପସ୍ଥିତ ରହି ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ବାଚନରେ ସେମାନଙ୍କର ବିଶେଷ ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହାସହ ଡିଜିଟାଲ ପ୍ରଚାର ମାଧ୍ୟମରେ ପ୍ରତିଟି ଗାଁ ଗାଁରେ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ଯୁବ ଓ ଛାତ୍ର ବିଜେଡି ପହଞ୍ଚି କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳା ବିଷୟରେ ଜଣାଇବେ ବୋଲି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଥିଲେ। ଲୋକାଭିମୁଖୀ ଯୋଜନା ଦ୍ୱାରା ପ୍ରତିଟି ହୃଦୟ ଜିତିଥିବା ବିଜୁ ଜନତା ଦଳ ଡିଜିଟାଲ ପ୍ରଚାର କ୍ଷେତ୍ରରେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇବ, ଏଥିରେ ସନ୍ଦେହ ନାହିଁ।